ମାନସିକ ସ୍ୱାସ୍ଥ୍ୟ ପ୍ରକୃତରେ କ'ଣ?
ମାନେ ମାନସିକ ସ୍ତରରେ ଦୁର୍ବଳ ହେଇଯାଇଛନ୍ତି ଲୋକମାନଙ୍କର, ସୋସିଆଲ ଆଇସୋଲେସନ୍ ବଢ଼ିଯାଇଛି। ରାତାରାତି ସମସ୍ତେ ଷ୍ଟାର ବନିବା ପାଇଁ ଚାହୁଁଛନ୍ତି।
ମାନସିକ ସୁସ୍ଥ ବ୍ୟକ୍ତିର ପରିଭାଷାଟି କ'ଣ?
ଆଖିକୁ ଆଖି ଦେଖି କଥା ହେବା ପାଇଁ ବି ଗୋଟେ ସୁସ୍ଥତା ଦରକାର। ଛୁଆ ଡିପ୍ରେସନ୍ ଶିକାର ଏଇଟା କେବେ ହେଉନଥିଲା, କିନ୍ତୁ EMI ସୁଝିବାକୁ ପଡ଼ିବ, ସେଇଟା ଗୋଟେ ମୁଖ୍ୟ କାରଣ।
ପିଲା ସାମ୍ନାରେ କାହିଁକି ଝଗଡ଼ା ନ କରିବା ଆବଶ୍ୟକ?
ବାପା ମାଆକୁ ଦେଖିଲା ଝଗଡ଼ା ହେଇଛି, ସେ ଜୀବନଟା କାହାକୁ ଟ୍ରଷ୍ଟ କରିପାରେନି, କାହାକୁ କରେନି ଆଉ। କିନ୍ତୁ ଗୋଟେ ଛୋଟ ଛୁଆଟେ ଉପଦେଶ ଅପେକ୍ଷା ବିହେଭିଅରରୁ ଶିଖେ। ତ ବାପା ମା ମାନେ ଉପଦେଶ ଦେବା ଅପେକ୍ଷା ଯଦି ତାଙ୍କର ଆକ୍ଟକୁ ଭଲ କରିବେ, ତାହେଲେ ଛୁଆ ଉପରେ ଅଧିକ ପ୍ରଭାବ ପଡ଼ିବ।
ଆମେ କେତେ ମାନସିକ ରୂପେ ସୁସ୍ଥ ଅଛୁ? ଯଦି ଆମ ସମାଜ କଥା ଦେଖିବା, ରାତି 2ଟା ପର୍ଯ୍ୟନ୍ତ ସମସ୍ତେ ମୋବାଇଲ ଫୋନରେ ରିଲ୍ ସ୍କ୍ରଲ୍ କରିବାରେ ବ୍ୟସ୍ତ। ପ୍ରତିଦିନ ଏଠି କେହି ନା କେହି ଜୀବନ ହାରୁଛି। ଯାତ୍ରା ଜଗତ କଥା ଦେଖନ୍ତୁ କିମ୍ବା ଦେଖନ୍ତୁ ଫିଲ୍ମ ଦୁନିଆର କଥା କିମ୍ବା କୁହନ୍ତୁ ପିଲାମାନଙ୍କ ପାଠ ପଢ଼ିବା କଥା, ସେ ଯୁବକ ହେଉ କିମ୍ବା ହେଉ ଜଣେ ଅଭିନେତା, ସବୁଠି ମାନସିକ ରୂପରେ ସମସ୍ତେ ଆଜି ଗୋଟିଏ ଲଢ଼େଇ ଲଢ଼ୁଛନ୍ତି। ମାନସିକ ସ୍ଥିରତା ନେଇ ଆମେ କେତେ ପ୍ରକୃତରେ ସୁସ୍ଥ ଅଛୁ? ତେବେ ଏ ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ତେବେ ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ଅଛନ୍ତି। ସାର୍, ମୁଁ ପ୍ରଥମେ ଚାହିଁବି ଯେ ଆପଣ ନିଜ ପରିଚୟ ଦିଅନ୍ତୁ ସମସ୍ତଙ୍କୁ, ଦେନ୍ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟିଏ ଯାହା ବି ଆମର ପ୍ରୋବ୍ଲେମ୍ ହେଉଛି ମୁଁ କହି ଚାଲିବି।
ମୁଁ ସଚିଦାନନ୍ଦ ନାଥ, ମନସ୍ତତ୍ତ୍ୱବିତ୍ ଏବଂ ମାଇଣ୍ଡ ମୈତ୍ରୀ ମୋର ନିଜସ୍ୱ ଏକ ଅନୁଷ୍ଠାନ ଅଛି, ଯେଉଁଟା ମୁଁ ମେଣ୍ଟାଲ ହେଲ୍ଥ ଫିଲ୍ଡରେ କାମ କରୁଛି। ଆଉ ମୁଁ ନିମାନ୍ସରୁ ପାଠ ପଢ଼ିକି ଆସିଛି ଏବଂ ମାନସିକ ସ୍ତରରେ ମୁଁ ଗୋଟେ କ୍ରାନ୍ତି ପାଇଁ ମୁଁ ଗୋଟେ ଓଡ଼ିଶାରେ ଏବଂ ଭାରତରେ ଯେଉଁ ଦେଖାଦେଇଛି, ତା ପାଇଁ କାମ କରୁଛି ଦୀର୍ଘ 10 ବର୍ଷ ହେଲା।
ନିଶ୍ଚିତ ଭାବେ ଇଏ ସାର୍ ଯେଉଁ କହୁଛନ୍ତି ନିମାନ୍ସ ଆଉ ଯେଉଁ ମେଣ୍ଟାଲ ଇନଷ୍ଟିଟ୍ୟୁସନ୍ କଥା କୁହାହେଉଛି, ଦିନେ ଚିନ୍ତା କରାଯାଇଥିଲା ଯେ ଗୋପାଳ ଯିଏକି ନବଦାସଙ୍କୁ ହତ୍ୟା କରିଛି, ବାସ୍ତବରେ ସେ ପାଗଳ ନା କ'ଣ, ତାଙ୍କୁ ସେଇ ସବୁ ଜାଗାକୁ ପଠାଇ ତାଙ୍କ ମେଣ୍ଟାଲ ହେଲ୍ଥ ଚେକ୍ କରିବା ପାଇଁ। ସେ ଗୋପାଳ କଥା ହେଉ କିମ୍ବା ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଛି ଯାତ୍ରା ଜଗତରେ ଯେ ଗୋଟିଏ ମା ଅଭିନୟ ପାଇଁ ନିଜର ଛୁଆକୁ ଛାଡ଼ି 12 ବର୍ଷ ହେବ ଯାତ୍ରା ଜଗତରେ ବ୍ୟସ୍ତ, ଆଉ ଗୋଟେ ସ୍ୱାମୀ ବି ଭୟ ଖାଇ ସେ ବି ନିଜେ ଚୁପ୍, କାରଣ ପଛରେ ଯାହା ବି ହେଇଥାଉ, କିନ୍ତୁ ଯଦି ମାନସିକ ସ୍ୱାସ୍ଥ୍ୟ କଥା କହିବା, ଏସବୁ କ୍ଷେତ୍ରରେ ପ୍ରକୃତରେ କାହିଁକି ଏଭଳି ବ୍ୟତିକ୍ରମ ଦେଖାଦିଏ? ମାନସିକ ସ୍ୱାସ୍ଥ୍ୟ ପ୍ରକୃତରେ କ'ଣ ଆଉ ଏମାନଙ୍କ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି 10 ବର୍ଷ ଗୋଟେ ସ୍ୱାମୀଟେ କହିପାରୁନି, ତାହେଲେ ତାର ମୁଖ୍ୟ କାରଣ ହେଉଛି ସେ ସମାଜକୁ ଭୟ କରୁଛି। ସମାଜ ମୋତେ କ'ଣ କହିବ, ତାକୁ ଆମେ ସୋସିଆଲ ଷ୍ଟିଗ୍ମା କହୁଛେ। ସୋସିଆଲ ଷ୍ଟିଗ୍ମା କ'ଣ? ଦେଖ, ତାଙ୍କର ସମ୍ପର୍କ କେମିତି ଖରାପ ହେଇଗଲା, ଏମାନେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଖରାପ, ସମାଜ କ'ଣ କହିବ ଡରିକି ସେ ପ୍ରକାଶ କରିପାରୁନି। କିନ୍ତୁ ପ୍ରକାଶ କରୁନି ମାନେ ନୁହଁ ଯେ ସେ ମାନସିକ ସ୍ତରରେ ସେ ସୁସ୍ଥ ଅଛନ୍ତି। ଆପଣ ଯେମିତି କହୁଥିଲେ ଯେ ଆମ ଭାରତରେ ଏବେ ଇନସୋମନିଆ ବହୁତ ବଢ଼ି ବଢ଼ି ଯାଇଛି, ଲୋକ ଶୋଇପାରୁନାହାନ୍ତି। ଦୁଇଟା ଆପଣ ରାତି 3ଟାରେ ଯଦି ହ୍ୱାଟ୍ସଆପ୍ରେ ଗୋଟେ ଆପଣ ଷ୍ଟାଟସ୍ ଦେବେ, 15ରୁ 20 ଜଣ ଭ୍ୟୁଜ୍ ଆସିଯିବ, ଯେଉଁଟା କେବେ ହେଉନଥିଲା। ରାତି 3ଟାରେ ଲୋକ ବି ଜଗିକି ରହୁଛନ୍ତି। ମାନେ ମାନସିକ ସ୍ତରରେ ଦୁର୍ବଳ ହେଇଯାଇଛନ୍ତି ଲୋକମାନଙ୍କର, ସୋସିଆଲ ଆଇସୋଲେସନ୍ ବଢ଼ିଯାଇଛି। ଆମେ ଭାବୁଛୁ ସୋସିଆଲ ମିଡ଼ିଆରେ ଦେଖିଲେ ଯେ ହସ ହସ ମୁହଁଟା ଯେତେବେଳେ ଜଣେ ପୋଷ୍ଟ କରିଦେଉଛି ଫଟୋଟେ ବା ପିକ୍ଟେ, ଆମେ ଭାବୁଛୁ ଯେ ଏ ପରିବାର ବହୁତ ଖୁସିରେ ଅଛି। କିନ୍ତୁ ପ୍ରକୃତି ତାର ଯଦି ପଛକୁ କାରଣକୁ ଆପଣ ଯିବେ, କେବଳ ସେମାନେ ଦେଖିବା ପାଇଁ ପୋଷ୍ଟ କରନ୍ତି। ମୋ ପାଖକୁ ବହୁତ ଗୁଡ଼ିଏ କେସ୍ ଏମିତି ଆସେ, ବହୁତ ବଡ଼ ବଡ଼ ଫ୍ୟାମିଲିର, ବଡ଼ ବଡ଼ ଯେଉଁମାନେ ସୋସାଇଟିରେ ତାଙ୍କ ପାଖରେ ପଇସା ଅଛି, ଘର ଅଛି, ସବୁ କିଛି ଅଛି, କିନ୍ତୁ ସେମାନେ ଖୁସି ନାହାନ୍ତି, ମାନସିକ ସ୍ତରରେ ବହୁତ ଦୁର୍ବଳ। ଆପଣ ଦେଖୁଥିବେ ଏବେ ପୋଲିସ ଡିଜି ସୁସାଇଡ଼ କରିଦେଉଛନ୍ତି, ଗୋଟେ ବଡ଼ ବଡ଼ ITN suicide କରିଦେଉଛନ୍ତି, ଗୋଟେ ଫ୍ୟାମିଲି ପାଇଁ ଡିଭୋର୍ସ ରେଟ୍ ବଢ଼ି ବଢ଼ି ଯାଉଛି। ଏଇ କେସ୍ଟା ମଧ୍ୟ ଯେଉଁ ଯାତ୍ରାରେ ଯେଉଁଟା ହେଇଛି, ସେଇଟା ହେଉଛି ସମାଜ କ'ଣ କହିବ ଭୟ। ଦ୍ୱିତୀୟ ନମ୍ବର ଜିନିଷ ହେଉଛି ଯେଉଁ ଝିଅଟା ସେ ଛାଡ଼ିଲା କ'ଣ ପାଇଁ ନା ତାକୁ ସେ ଫେମ୍ ମିଳୁଥିଲା। ଲୋକମାନେ ଏବେ ଗୋଟେ ରିଲ୍ସର ଦୁନିଆ ଯେଉଁ ଆପଣ କହିଲେ, ଲୋକମାନେ ସର୍ଟ ଟର୍ମରେ ବଡ଼ ଆଚିଭମେଣ୍ଟ ଚାହୁଁଛନ୍ତି, ରାତାରାତି ସମସ୍ତେ ଷ୍ଟାର ବନିବା ପାଇଁ ଚାହୁଁଛନ୍ତି ଏବଂ ଷ୍ଟାର ବନିବା ଚକ୍କରରେ ସେମାନେ ଫ୍ୟାମିଲିକୁ ବି ଦେଖିବା ପାଇଁ ପ୍ରସ୍ତୁତ ନୁହନ୍ତି। ତାଙ୍କ ପାଇଁ ପ୍ରାୟୋରିଟି ଏବେ ହେଇଯାଇଛି ଯେ ତାଙ୍କୁ ରାତାରାତି କେମିତି ଲୋକ ଷ୍ଟାର ଭାବରେ ଜାଣନ୍ତୁ, ତାଙ୍କ ପରିବାରକୁ ସେ ମଧ୍ୟ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବେ।
ତେବେ ଏବେ ଆମେ ସିଙ୍ଗଲ କ୍ୱେଶ୍ଚନ୍ସ ଗୁଡ଼ାକରେ ଯିବା। ମୋ ପ୍ରଥମ ପ୍ରଶ୍ନ ରହିବ ଯେ କେଉଁ ବ୍ୟକ୍ତିକୁ ଆମେ କହିବା ଯେ ସେ ମାନସିକ ରୂପେ ସୁସ୍ଥ ବ୍ୟକ୍ତି? ଗୋଟେ ମାନସିକ ସୁସ୍ଥ ବ୍ୟକ୍ତିର ପରିଭାଷାଟି କ'ଣ?
ଆକ୍ଚୁଆଲିରେ ଆମେ ୟାକୁ କହିଥାଉ ଯେ ଗୋଟେ ଏବନର୍ମାଲିଟି ଗୋଟେ ଥାଏ, ନର୍ମାଲିଟି ଥାଏ। ମାନେ ଯେଉଁଟା ନର୍ମାଲ ନୁହଁ, ସେ ହେଉଛି ଗୋଟେ ଏବନର୍ମାଲ। ଦୁନିଆରେ ଗୋଟେ ନିୟମ ଅଛି, ସବୁ ଜିନିଷ ମିଡ଼ିଓକର ହେବା କଥା। ଆମେ ଯଦି ଜଣେ ବହୁତ ଅଧିକ ବି ଶୋଇବ, ତା ବ୍ରେନ୍କୁ ଇଫେକ୍ଟ ପଡ଼ିବ। ତାର କିଛି ପ୍ରୋବ୍ଲେମ୍ ଥିଲେ ସେ ବହୁତ ସମୟ ଶୋଇବ, 8 ଘଣ୍ଟାରୁ ଅଧିକ। ଜଣେ ଯଦି କମ୍ ବି ଶୋଉଛି, ତାହେଲେ ବି ପ୍ରୋବ୍ଲେମ୍ ଅଛି।
ମାନେ ସବୁ ମିଡ଼ିଲରେ ରହିବା ଦରକାର। ଜଣେ ଯଦି ବିଲକୁଲ କଥା ହେଉନି, ଏକ୍ସପ୍ରେସିଭ୍ ନାହିଁ, ମାନେ ତା ଥଟ୍ ଗୁଡ଼ାକ ଏକୁମୁଲେଟ୍ ହେଉଛି, ଆଉ ଜଣେ ଯଦି ବହୁତ କଥା ବି ହେଉଛି, ସେଇଟା ବି ଖରାପ। ତ ମାନସିକ ସ୍ତରରେ ଯେଉଁମାନେ ସୁସ୍ଥ ଥାନ୍ତି, ତାଙ୍କର ସବୁ ଜିନିଷ ବାଲାନ୍ସ ଥାଏ, ଏଭ୍ରିଥିଙ୍ଗ ବାଲାନ୍ସ ଥାଏ, ନା ହାୟରରେ ଥାଏ ନା ଲୋୟରରେ ଥାଏ। ତ ଗୋଟେ ସୁସ୍ଥ ମଣିଷର ତାର କଗ୍ନିଟିଭ୍ ସିଷ୍ଟମ୍ ଠିକ୍ ଥାଏ। ଦେଖିବେ, ଗୋଟେ ଗୋଟେ ବ୍ୟକ୍ତି କଥାବାର୍ତ୍ତା କରୁଥିବେ, ଗୋଟେ ଟପିକ୍ରୁ ଗୋଟେ ମିନିଟ୍ ହେଇନଥିବ ସୁଇଚ୍ କରିଦେବେ, ଗୋଟେ ସେକେଣ୍ଡ 5 ସେକେଣ୍ଡ ବି କରିଯାଆନ୍ତି। ମାନେ ସେ ଗୋଟେ ମାନସିକ ସ୍ତରରେ ସୁସ୍ଥ ନୁହନ୍ତି, କାହିଁକି ନା ତାଙ୍କର କଗ୍ନିସନ୍ ଚାଲୁନି। ମାନେ ଯେଉଁ ଗୋଟେ ଟପିକ୍ରେ ଆମେ ଫିଲ୍ମ ଉପରେ ଚାଲିଥିବ, ସେ ଗୋଟେ ପଲିଟିକାଲ କଥା କହିଦେବେ, ସେ ଗୋଟେ ଏ ସୁଇଚ୍ ବାର ବାର ଜମ୍ପ କରନ୍ତି। ତ ଆପଣ ଜାଣିବେ ଏ ମାନସିକ ସ୍ତରରେ ଅସୁସ୍ଥ ଅଛନ୍ତି। ଦୁଇ ନମ୍ବର ଜିନିଷ ହେଉଛି, ଯିଏ ମାନସିକ ସ୍ତରରେ ଅସୁସ୍ଥ ଥିବେ, ଆପଣ ଦେଖିବେ ତାଙ୍କର ବଡ଼ି ଲାଙ୍ଗୁଏଜ୍, I contact ଠିକ୍ ନଥିବ। ସେମାନେ ଆଖିକୁ ଆଖି ଦେଖିକି କଥା ହେଇପାରିବେନି। ଆଖିକୁ ଆଖି ଦେଖି କଥା ହେବା ପାଇଁ ବି ଗୋଟେ ସୁସ୍ଥତା ଦରକାର। ସେମାନେ ଆପଣଙ୍କୁ ଦେଖିବେ, ଅଲଗା ଆଡ଼େ ଦେଖୁଥିବେ କି ଆଗକୁ ପଛକୁ ଦେଖୁଥିବେ, କିନ୍ତୁ ଆପଣଙ୍କୁ ଆଖିକୁ ଦେଖିପାରିବେନି ସେ। ତୃତୀୟ ନମ୍ବର ଜିନିଷ ହେଉଛି, ସେମାନେ ଯେଉଁ ଗୋଟେ ମୁଡ଼ରେ ଆପଣମାନେ ଯେଉଁ କମଜୋର କଥା କହିଲେ, ସେମାନେ ସେ ଟାଇମ୍ରେ ହସିବେନି। ଆପଣ ସିରିୟସ୍ କଥା କହିଲେ ହସିଦେବେ। ମାନେ ଯେଉଁ ଫେଜ୍ରେ ଯିବା କଥା, ଏଇଠୁ ଆପଣ ଜାଣିଯିବେ ଯେ ଇଏ ମାନସିକ ସ୍ତରରେ କିଛି ଦୁର୍ବଳତା ଅଛି, ତାଙ୍କୁ କୌଣସି ମାନସିକ ରୋଗର ସେ ଶିକାର ହେଇସାରିଛନ୍ତି।
ଗୋଟିଏ ଶିଶୁ ଯେତେବେଳେ ଜନ୍ମ ନିଏ, ତ ସେତେବେଳେ ଶିଶୁ ପାଖରେ କିଛି ରୋଗ ନଥାଏ ବା ଅଧିକାଂଶ ଶିଶୁ ନର୍ମାଲ ଜନ୍ମ ହୁଅନ୍ତି। କିନ୍ତୁ ଯେତିକି ଧୀରେ ଧୀରେ ତାଙ୍କ ମସ୍ତିଷ୍କର ବିକାଶ ହୁଏ, ତାଙ୍କ ଭିତରେ ଯେମିତି ଆପଣ କହିଲେ କିଛି କିଛି ଆବନର୍ମାଲିଟି ଦେଖାଦିଏ, ଆଉ ଯାହାକି ଭବିଷ୍ୟତରେ ଗୋଟେ ମାନସିକ ରୋଗ ଆଡ଼କୁ ବା ବିଷାଦ ଆଡ଼କୁ ଯାଏ। ତ ଏଇ ଯେଉଁ ରୋଗ ବା ବିଷାଦ ଆଡ଼କୁ ଯିବା, ବାସ୍ତବରେ ମଣିଷ କାହିଁକି ଏଇ ଜିନିଷ ପ୍ରତି ହୁଏ ଯେ ମନୁଷ୍ୟ ଗୋଟିଏ ଗୋଟିଏ ବିଷୟ ପ୍ରତି ନିଜକୁ ଏନଗେଜ୍ କରିକି ରଖେ, ସେ ମୋବାଇଲ ଫୋନ୍ ଦେଖିବା ହଉ ବା କେହି କେହି ନିଜକୁ କାମରେ ଦରକାରଠୁ ଅଧିକ ବ୍ୟସ୍ତ ରଖନ୍ତି। ଏହାର କାରଣ କ'ଣ ଥାଏ? କାହିଁକି ମଣିଷ ଧୀରେ ଧୀରେ ପିଲାରୁ ଯେତେବେଳେ ସେ ବଡ଼ ହେବାକୁ ଯାଏ ବା ଗୋଟେ କିଶୋର ଅବସ୍ଥାରୁ, ବାଲ୍ୟାବସ୍ଥାରୁ ଯେତେବେଳେ ଯୁବ ଅବସ୍ଥା ଆଉ ତାପରେ ତା'ର ପିରିୟଡ଼ିକ୍ ଏଜ୍ ବଦଳେ ବା ଆମେ କହିବା ଯେ ଫିଜିକାଲି ଯେତେବେଳେ ତା ଶରୀର ବଦଳେ, ତ ସେତେବେଳେ ଏ ପରିବର୍ତ୍ତନଟା କେଉଁଠୁ ଆସେ ବା ଏଇ ଯେଉଁ ଟେଣ୍ଡେନ୍ସିଟି କେବେ ଡେଭଲପ୍ ହୁଏ ଏବଂ ସେ ଗୋଟେ ମାନସିକ ଅସ୍ଥିରତା ଆଡ଼କୁ ଯାଏ?
ବଢ଼ିଆ ପ୍ରଶ୍ନଟେ କହିଲେ ଆପଣ। ଯେମିତି କହିଲେ ଯେ ପ୍ରତ୍ୟେକ ମଣିଷ ଜନ୍ମରୁ ଭଲ ଥାନ୍ତି, ସେମାନେ ମାନସିକ ସ୍ତରରେ ସୁସ୍ଥ ଥାନ୍ତି, କିନ୍ତୁ କାଳକ୍ରମେ ସେମାନେ ଅସୁସ୍ଥ ଆଡ଼କୁ ଯାଆନ୍ତି। ପୂର୍ବରୁ ହେଉଥିଲା, ବହୁତ ସମୟରେ ଲୋକମାନେ ମାନସିକ ଅସୁସ୍ଥତାର ଶିକାର ହେଉଥିଲେ, କିନ୍ତୁ ଏବେ ଯେଉଁ ଆମ ସମୟରେ ଅଛୁ, ଏଇ ଯେଉଁ ଜେନେରେସନ୍ରେ ଅଛୁ, ଆପଣ ଗୋଟେ ଫିଫ୍ଥ କ୍ଲାସ୍ର ଛୁଆକୁ ଦେଖନ୍ତୁ, ତାର ବହୁତ ଗୁଡ଼ିଏ ମାନସିକ ରୋଗ ବାହାରିବ, ତା ପାଖରେ ଡିପ୍ରେସନ୍ର ଶିକାର ହେଉଛି। ଗୋଟେ ଛୁଆ ଡିପ୍ରେସନ୍ର ଶିକାର, ଏଇଟା କେବେ ହେଉନଥିଲା। ତ ଏହାର ଯେଉଁ ମୁଖ୍ୟ କାରଣ ହେଉଛି, ଏହା ତ ଅନେକ ଗୁଡ଼ିଏ କାରଣ ଅଛି। ଦ୍ୱିତୀୟ ନମ୍ବର, ପ୍ରଥମ ହେଉଛି ଲୋକମାନେ ଏବେ ସୋସାଇଟି କ'ଣ କହିବ ଲୋକ ଫଲୋ କରୁଛନ୍ତି ବ୍ଲାଇଣ୍ଡଲି। ମାନେ ତାଙ୍କ ଘରେ ଗାଡ଼ି କିଣିଲେ ମାନେ ଆମ ଘରେ ଗାଡ଼ି ହେବା ଦରକାର, ତାଙ୍କ ଘରେ ଯଦି ବୁଲିବାକୁ କୁଆଡ଼େ ଯାଉଛନ୍ତି, ଆମ ଫ୍ୟାମିଲି ଯିବା ଦରକାର। ମାନେ ସେମାନେ ତାଙ୍କର ଅବସ୍ଥାକୁ ନ ଦେଖିକି ଲୋକକୁ ଅନୁକରଣ କରିବା ଷ୍ଟାର୍ଟ କରିଛନ୍ତି ଏବଂ ଲୋକଙ୍କର ସୋଇଂ ନେଚର୍ ବଢ଼ିଯାଇଛି। ଆଗରୁ ପ୍ଲାଟଫର୍ମ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କିଛି ନଥିଲା। ଲୋକମାନେ ଯେଉଁମାନେ ଜାଗାର ଚାଲିଚଳନ ଯାହା ଥିଲା, ସେମାନେ ତାକୁ କେବଳ ବଞ୍ଚୁଥିଲେ। କିନ୍ତୁ ଏବେ ଯେହେତୁ ଆମ ଫେସବୁକ୍, ଦୁନିଆରେ ଯେଉଁ ଗୁଡ଼ାଏ ସୋସିଆଲ ମିଡ଼ିଆ ଅଛି, ଯେଉଁଥିରେ ସେମାନେ ଶୋ କରିବା ପାଇଁ ଚାହୁଁଛନ୍ତି, ଆଉ ଲୋକମାନେ ଶୋ କରିବା ଚକ୍କରରେ ସେମାନେ, ଆପଣ ଜାଣିଛନ୍ତି, ଭାରତରେ ଯୁବକମାନେ ମୁଖ୍ୟତଃ ଶିକାର ହେବାର କାରଣ ହେଉଛି EMI। ତାକୁ ଶୋ କରିବାର ଥାଏ ଯେ ମୋ ପାଖରେ କାର୍ ଅଛି, ଘର ଅଛି। ତା ପାଖରେ ସେତେ ଆର୍ଥିକ ସ୍ୱଚ୍ଛଳ ନଥିଲେ ମଧ୍ୟ ସୋସାଇଟିକୁ କେବଳ ଦେଖେଇବା ପାଇଁ ଆଣୁଛନ୍ତି ଏବଂ EMIର ଟେନସନ୍ ରହୁଛି। ଯେଉଁମାନେ ଗୋଟେ ବେସରକାରୀ ସ୍ତରରେ ଚାକିରି କରୁଛନ୍ତି, ତାର ଚାକିରିର କିଛି ଗ୍ୟାରେଣ୍ଟି ନଥାଏ, କିନ୍ତୁ EMI ସୁଝିବାକୁ ପଡ଼ିବ। ସେଇଟା ଗୋଟେ ମୁଖ୍ୟ କାରଣ। ଆମେ ନ୍ୟୁଜ୍ରେ ଓଡ଼ିଶାରେ ପ୍ରତିଦିନ ଶୁଣୁଛୁ ଯେ ତାକୁ ଫାଇନାନ୍ସ କର୍ମଚାରୀ ଆସିଲେ, ତାଙ୍କ ପ୍ରେସରରେ ସୁସାଇଡ଼ କରିଦେଲେ। ଏଇଟା ଆମେ ଓଡ଼ିଶାରେ ଗୋଟେ ଏବେ ଚାଲିଚଳନ ହେଇଗଲାଣି। ଏଇଟା କ'ଣ ପାଇଁ ହେଇଛି ନା ସୋସାଇଟିକୁ ଦେଖେଇବାର ଅଛି, ଶୋ କରିବାର ଅଛି। ଗୋଟେ ବ୍ୟକ୍ତିଟେ ତାର ଯେତେ ଲିମିଟ୍ ଅଛି, ସେତିକି ସେ ଶୋ କରିବା ଦରକାର, ଖର୍ଚ୍ଚ କରିବା ଦରକାର। ଯେତେବେଳେ ଗୋଟେ ବ୍ୟକ୍ତି ତା ଲିମିଟ୍ରୁ ଅଧିକ କରେ, ତାକୁ ସେ ଏଫର୍ଟ ଦେଇପାରେନି ଏବଂ ମାନସିକ ବିଷାଦ ହେଇ ଭୁଲ ନିର୍ଣ୍ଣୟ ନେବାକୁ।
ୟା ପଛରେ ଆପଣ ଚିନ୍ତା କରୁଛନ୍ତି କି ଯେ ଯେଉଁ ଶୋଇଂ ନେଚର୍ ଆସୁଛି, ୟା ପଛରେ କେଉଁଠି ନା କେଉଁଠି ଗୋଟେ ସାମାଜିକ ଆଫର୍ମେସନ୍ ବା ଗୋଟିଏ ପିଲା ଯେତେବେଳେ ବଡ଼ ହେଉଛି, ଆମେ ବାପା ମା' ଏହା ପଛରେ ଦାୟୀ ରୁହନ୍ତି? ଆମେ ଯଦି ଦେଖିବା, କୁମ୍ଭମେଳାରେ ଯେଉଁ IIT ବାବାଙ୍କ କଥା ସାମ୍ନାକୁ ଆସିଥିଲେ, ସେ ନିଜ ବାପା ମାଆଙ୍କୁ ଦାୟୀ କଲେ ଏବଂ ସେ କହିଲେ ମୋ ଉପରେ ସବୁବେଳେ ପ୍ରେସରାଇଜ୍ କରାଯାଉଥିଲା। ସମସ୍ତଙ୍କର ଘଟଣା ଯାହା ବି ହେଉନା କାହିଁ, ସେ ନିଜ ପିତାମାତାଙ୍କୁ ଦାୟୀ କରୁଥିଲେ। ତ ପିଲାଟି ଯେତେବେଳେ ବଡ଼ ହେଉଛି, ପିଲା ଉପରେ ଯେଉଁ ମାନସିକ ଚାପ, ଏଇଟା ବାପା ମା ପ୍ରେସରାଇଜ୍ କରନ୍ତି ନା ସମାଜ ତା ଉପରେ ଏ ପ୍ରେସରଟାକୁ କ୍ରିଏଟ୍ କରେ ନା ସ୍କୁଲ ପ୍ରେସର କରେ ନା କଲେଜ ନା ୟୁନିଭର୍ସିଟି, ଏମାନେ ପ୍ରେସରାଇଜ୍ କରନ୍ତି?
ବଢ଼ିଆ କ୍ୱେଶ୍ଚନଟା।
ଯେଉଁ IIT ବାବା ଯାହାର ଥିଲା, ତାଙ୍କର ଆମେ କେସ୍ ଷ୍ଟୋରିକି ଯଦି ଦେଖିବା, ସେ ଚାଇଲ୍ଡହୁଡ଼ ଟ୍ରୋମାରେ ଥିଲେ। ଚାଇଲ୍ଡହୁଡ଼ ଟ୍ରୋମା କ'ଣ ଥିଲା ନା, ସେ ତାଙ୍କ ଯେଉଁ କହିଥିଲେ, ସେ ପରିପ୍ରକାଶ କରିଥିଲେ, କହିଥିଲେ ନା, ମୋ ସାମ୍ନାରେ ମୋ ବାପା ମା ପ୍ରତିଦିନ ମାରପିଟ ହୁଅନ୍ତି, ଝଗଡ଼ା କରନ୍ତି। ଗୋଟେ ଶିଶୁଟେ ଯଦି ଦେଖିବ ତାର ପିତାମାତା ପ୍ରତିଦିନ ଝଗଡ଼ା କରୁଛନ୍ତି, ମାରପିଟ ହେଉଛନ୍ତି, ତାପରେ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବା ଆରମ୍ଭ ହୁଏ ଯେ ଦୁନିଆ ଖରାପ ବୋଧେ। କାହିଁକି ଗୋଟେ ଶିଶୁଟେ ସବୁଠୁ କାହାକୁ ଅଧିକ ବିଶ୍ୱାସ କରେ ନା, ତା ବାପା ମାଆକୁ ବିଶ୍ୱାସ କରେ। ଯାହାକୁ ସେ ଅଧିକ ବିଶ୍ୱାସ କରୁଛି, ସିଏ ଯଦି ପିସ୍ରେ ନାହାନ୍ତି, ଝଗଡ଼ା କରୁଛନ୍ତି, ଭାଓଲେନ୍ସ କ୍ରିଏଟ୍ କରୁଛନ୍ତି, ତାର ଦୁନିଆ ପ୍ରତି ବିଶ୍ୱାସ ତାପରେ ହଟିଯାଏ। ଆପଣ ଜାଣିଛନ୍ତି, ୟା ପରେ ବହୁତ ଗୁଡ଼ିଏ ଷ୍ଟଡି ହେଇଛି, ଯେଉଁ ଛୁଆଟା ବାପା ମାଆକୁ ଦେଖିଲା ଝଗଡ଼ା ହେଇଛି, ସେ ଜୀବନରେ କାହାକୁ ଟ୍ରଷ୍ଟ କରିପାରେନି, କାହାକୁ କରେନି ଆଉ।
ବହୁତ ବଡ଼ କଥା ଆପଣ କହିଦେଲେ। ଯେଉଁ ବାପା ଯେଉଁମାନେ ବି ଦେଖୁଛନ୍ତି ଯେ ଜାଣିବା ଉଚିତ ପିଲା ସାମ୍ନାରେ କାହିଁକି ଝଗଡ଼ା ନ କରିବା ଆବଶ୍ୟକ। ତେବେ ଏଇ ଯେଉଁ ଝଗଡ଼ା କଥା କହିଲେ ଯେ ବାପା ମା ଯେତେବେଳେ ପିଲା ଆଗରେ ଝଗଡ଼ା କରନ୍ତି, ତ ପିଲା ଯେତେବେଳେ 2 ବର୍ଷ 3 ବର୍ଷର ଥାଏ ଏବଂ ଧୀରେ ଧୀରେ ବଡ଼ ହୁଏ, ତା ମନଟା କ'ଣ ଏଇ ସ୍ଥିତିରେ ହୁଏ?
ଗୋଟେ ଛୋଟ ଛୁଆଟେ ତ ଯେତେବେଳେ ବଡ଼ ହୁଏ, ସେ ପ୍ରଥମେ ସେ ଅବଜରଭେସନରୁ ଶିଖେ, ଅବଜରଭେସନ୍ କରେ ସେ। ଆପଣ ବାପା ମା ଯଦି କହିବେ, ତାକୁ ଯେତେ ସେ ଧ୍ୟାନ ଦେଇନଥାଏ, ସେ ବାପା ମାର ଆକ୍ଟରୁ ବେଶୀ ଶିଖେ। ଆମର ଗୋଟେ ଲର୍ଣ୍ଣିଂ ସିଷ୍ଟମ୍ ଅଛି ଯେ ଆମେ ଭାବୁଛେ ଆମକୁ ସେ ବହୁତ ଗୁଡ଼ିଏ ଉପଦେଶ ଦେଲେ ଆମେ ତାଙ୍କଠୁ ବହୁତ ଶିଖିଯିବା, କିନ୍ତୁ ଗୋଟେ ଛୋଟ ଛୁଆଟେ ଉପଦେଶ ଅପେକ୍ଷା ବିହେଭିଅରରୁ ଶିଖେ। ସେ ଦେଖେ ମୋ ବାପା ମା କେମିତି ଚଳୁଛନ୍ତି, ତାକୁ ସେ ଅବଜର୍ଭ କରେ। ଦେଖିବେ ଗୋଟେ ଗୋଟେ ଜାଗାରେ ଯାହାର ପେରେଣ୍ଟସର କଲଚର ଯେମିତି ଥାଏ, ଗୋଟେ ଗୋଟେ ଛୁଆ ସେମିତି ହେଇଯାନ୍ତି ଅଟୋମେଟିକାଲି। ତ କାହିଁକି ସେମାନେ ଅବଜର୍ଭ କରନ୍ତି, ଏଭ୍ରିଡେ ଅବଜର୍ଭ କରନ୍ତି। ଦେଖିବେ ଗୋଟେ ଗୋଟେ ଛୁଆ ତା ବାପା ଯେମିତି ଡ୍ରେସ୍ ପିନ୍ଧନ୍ତି, ସେମିତି ପିନ୍ଧି ଦେଇକି ବାହାରି ପଡ଼ିବ। ଗୋଟେ ଗୋଟେ ଦେଖିବେ ଝିଅଟା ତା ମାଆକୁ ଫଲୋ କରିବା ଷ୍ଟାର୍ଟ କରେ, ସେମିତି ଶାଢ଼ୀ ପିନ୍ଧିଦେବ, ଟିକେ ଚୁଡ଼ି ଲଗେଇଦେବ, ମାନେ ସେ କ'ଣ କରୁଛି? ଅନୁକରଣ କରେ। ତ ବାପା ମା ମାନେ ଉପଦେଶ ଦେବା ଅପେକ୍ଷା ଯଦି ତାଙ୍କର ଆକ୍ଟକୁ ଭଲ କରିବେ, ତାହେଲେ ଛୁଆ ଉପରେ ଅଧିକ ପ୍ରଭାବ ପଡ଼ିବ ଏଜ୍ କମ୍ପେୟାର ଟୁ ଆଡ଼ଭାଇସ୍। କାହିଁକି ଆଡ଼ଭାଇସ୍କୁ ବେଶୀ ପ୍ରଭାବ ପଡ଼ିନଥାଏ। ଏଟାକୁ ଆମେ ସ୍ଲିପରି ଇଫେକ୍ଟ କହୁ। ଯେତେବେଳେ କୌଣସି ଜିନିଷ ଆମେ ଡାଇରେକ୍ଟ କହିବା, ତାକୁ ଲୋକ ବେଶୀ ଗ୍ରହଣ କରିପାରନ୍ତିନି। ଆପଣଙ୍କୁ ଗୋଟେ ଉଦାହରଣରେ ମୁଁ କହିବି ଯେ ବହୁତ ଗୁଡ଼ିଏ ସିନେମା ଯେଉଁ ତିଆରି ହୁଏ, ଗୋଟେ ଆପଣ ଦେଖିଥିବେ ଯେ ହିରୋଟା ଗୋଟେ ବାଇକ୍ ଧରିକି ପଳେଇବ ଆଉ ଜଷ୍ଟ ଟିକେ କ୍ୟାମେରାର କମ୍ପାନୀର ନାଁଟା ଶୋ କରିବ। ତା ପାଇଁ ବହୁତ ପଇସା ସେମାନେ ଦେଇଥାନ୍ତି। ଡାଇରେକ୍ଟ ସେ କମ୍ପାନୀ ବିଷୟରେ କହିବା ଅପେକ୍ଷା ଯଦି ଟିକେ ଦେଖାଇ ଦିଆଯିବ, ଲୋକ ସବକନସିୟସଲି ତାକୁ ଆକ୍ସେପ୍ଟ କରିଦିଅନ୍ତି। ସେଇଟା ବହୁତ ଇମ୍ପାକ୍ଟ ପଡ଼େ ଏଜ୍ କମ୍ପେୟାର ଟୁ ଡାଇରେକ୍ଟ କହିବା। ତ ସ୍ଲିପରି ଇଫେକ୍ଟଟା ଅଧିକ ପଡ଼େ ଲୋକ ଉପରେ। ସେଥିପାଇଁ ବାପା ମାଆ ମାନଙ୍କର ଆକ୍ଟ ବି ପଜିଟିଭ୍ ହେବା ଦରକାର, ଆଟଲିଷ୍ଟ ତାଙ୍କ ଫ୍ରଣ୍ଟ, ଛୁଆମାନଙ୍କ ଫ୍ରଣ୍ଟରେ। ଆଉ ନେଗେଟିଭ୍ ଡିସ୍କସନ୍ କରିବା କଥା ନୁହଁ। ଆଜି ଆପଣ ଜାଣିଛନ୍ତି ଯେ ଆମର ଯେତେ ରିସର୍ଚ୍ଚ ହେଇଛି ଏବେ, ଯେ ଆମେ ଯେତେ ସୋସିଆଲ ମିଡ଼ିଆରେ ବି ଦେଖୁଛୁ ନା, 40% କଣ୍ଟ୍ରୋଭର୍ସିଆଲ ଇନଫର୍ମେସନ୍ କଣ୍ଟେଣ୍ଟସ୍ ଥାଏ, 60% ପଜିଟିଭ୍ ଥାଏ। ଆଉ ଭାରତରେ ପ୍ରତି ବ୍ୟକ୍ତି ପ୍ରତିଦିନ 8 ଘଣ୍ଟା ମୋବାଇଲରେ ସ୍ପେଣ୍ଡ କରେ। ସ୍କ୍ରିନ୍ ଟାଇମ୍ ହେଉଛି 8 ଆୱାର୍ସ। ଗୋଟେ 24 ଘଣ୍ଟାରୁ 8 ଘଣ୍ଟା ଆମେ ଗୋଟେ ଡିଭାଇସ୍ରେ ଦେଉଛୁ। ସେ ଡିଭାଇସ୍ରୁ 40% ହେଉଛି controversial topic, 60% positive news ଅଛି। ତ ଏ ଜାଗାରେ ଯଦି ଇଣ୍ଟେଲେକ୍ଚୁଆଲ ନଥିବ ଯେ ଏଇଟା ନେଗେଟିଭ୍, ଏଇଟାକୁ ମୋତେ ଆକ୍ସେପ୍ଟ କରିବାର ନାହିଁ, ଏଇଟାକୁ କରିବାର ଅଛି, ତାହେଲେ ସେ ଭୁଲ ରାସ୍ତାକୁ ପଳେଇବ। ତ ଏ ଆଗରେ ବାପା ମା ମାନେ ମଧ୍ୟ ଧ୍ୟାନ ଦେବା ଦରକାର। ଯେମିତି ଏବେ ଚାଇନାରେ ତ ମାନେ ବେନ୍ ହେଇସାରିଲେଣି 18 ବର୍ଷ ତଳକୁ। ଭାରତ ସରକାର ମଧ୍ୟ ଆଇଟିର ଏବେ ନିୟମ ହେବାକୁ ଯାଉଛି ଯେ ବାପା ମାଆଙ୍କର ପରମିସନ୍ ବିନା ସେମାନେ ୟୁଜ୍ କରିପାରିବେନି। କିନ୍ତୁ ସେଇଟା ତ ନିୟମ ବାଟରେ ଥାଏ, କିନ୍ତୁ ବାପା ମା ମାନେ ଏହା ପ୍ରତି ମଧ୍ୟ ଧ୍ୟାନ ଦେବା ଜରୁରୀ ଅଟେ।